ଘନେଇଲା ଯୁଦ୍ଧ ଆଶଙ୍କା। ଦେଶରେ ଏମର୍ଜେନ୍ସି ଘୋଷଣା କଲେ ୟୁକ୍ରେନ୍। ବାଇଡେନ୍ କହିଲେ, ଆରମ୍ଭ ହୋଇସାରିଛି ଆକ୍ରମଣ। ରୁଷ ବିରୋଧରେ ଆର୍ଥିକ କଟକଣା ଘୋଷଣା। ଆମେରିକା, ବ୍ରିଟେନ, ଜର୍ମାନୀ ଓ ଫ୍ରାନ୍ସ ଲଗାଇଲେ କଟକଣା। ରୁଷିଆ ସହ ବ୍ୟବସାୟ ବନ୍ଦ, ମିଳିବନି ଋଣ ଓ ସହାୟତା। ଗୁଣ୍ଡାରାଜକୁ ନେଇ ଆରମ୍ଭ ହେଲା ରାଜନୀତି। କିଏ କରୁଛି ନିର୍ବାଚନୀ ହିଂସା? ନିର୍ବାଚନ କମିଶନଙ୍କ ଅଫିସ ଆଗରେ ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ। ପରସ୍ପର ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ହେଲେ ଫେରାଦ। କମିଶନଙ୍କ ନିରପେକ୍ଷତା ଉପରେ କଂଗ୍ରେସର ପ୍ରଶ୍ନ। ପ୍ରାର୍ଥୀଙ୍କୁ ଘାରିଛି ଷ୍ଟ୍ରଙ୍ଗରୁମ୍ ଚିନ୍ତା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଖଲିକୋଟ ବିଡିଓଙ୍କ ପାଦତଳେ ପଡ଼ିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଷ୍ଟ୍ରଙ୍ଗରୁମ୍ରେ ସିସିଟିଭି, ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ଅଭିଯୋଗ। ଏପଟେ ଆସନ୍ତାକାଲି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। କେମିତି ହେବ ଭୋଟ ଗଣତି? ପ୍ରଥମେ କେଉଁ ଜୋନ୍ରୁ ଆସିବ ଫଳ? ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଗଲା ପୁରା ପ୍ରକ୍ରିୟା। ସକାଳ 8ଟାରୁ ରାତି 10 ଯାଏଁ ଚାଲିବ ଗଣତି। ପ୍ରତି ପଞ୍ଚାୟତ ପାଇଁ ରହିବ ସ୍ୱତନ୍ତ୍ର ଗଣନା ଟେବୁଲ। ଭୋଟର ଲିଷ୍ଟରୁ ବାଦ ପଡୁଛନ୍ତି ଭୋଟର। ମତଦାନ ଅଧିକାରରୁ ହେଉଛନ୍ତି ବଞ୍ଚିତ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଅସନ୍ତୋଷର ଖବର। ପୌର ନିର୍ବାଚନରେ ବି ଭୋଟର ସାମ୍ନା କରିପାରନ୍ତି ସମସ୍ୟା। ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ବଦଳି ଯାଇଛି ବିବାଦୀୟ ସେଲିବ୍ରିଟି ଦମ୍ପତିଙ୍କ ଭୂମିକା। ଟିଭି ଶୋ ପାଇଁ ସୁଟିଂ ସେଟ୍ରେ ବ୍ୟସ୍ତ ରହିଛନ୍ତି ସାଂସଦ ଅନୁଭବ ମହାନ୍ତି। ବିଜେଡି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏବଂ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ କୁକର୍ମରେ ସାମିଲ ଥିଲା ଭଉଣୀ। ଏକାଧିକ ବିବାହରେ ଥିଲା ସମ୍ପୃକ୍ତି। ଠକେଇ ପ୍ରମାଣ ପାଇବା ପରେ ଭଉଣୀକୁ ଗିରଫ କଲା ପୋଲିସ। ସେପଟେ ଖୋଲୁଛି ରମେଶର ଠକେଇ ଚିଠା। କାମାକ୍ଷାନଗରରେ ରହିଛି ଗୁପ୍ତ କ୍ଲିନିକ। ଖୁଣ୍ଟୁଣିରେ ବି ରେଡ୍ କଲା ପୋଲିସ। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ବିବାଦ ଏକ ସମୀକରଣ ସୃଷ୍ଟି କରିବାର ସମ୍ଭାବନା ରହିଛି। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବଡ଼ ବଡ଼ ଶକ୍ତିମାନେ ଏହି ସମୀକରଣରେ ସାମିଲ ହୋଇପାରନ୍ତି। ଯଦି ଶକ୍ତିଶାଳୀ ଦେଶମାନେ ଏହି ସମୀକରଣରେ ସାମିଲ ହୁଅନ୍ତି ଏବଂ ଏହା ଯୁଦ୍ଧର ରୂପ ନିଏ, ତେବେ ଏହା ସାରା ବିଶ୍ୱ ପାଇଁ ଭୟଙ୍କର ପ୍ରମାଣିତ ହୋଇପାରେ। ପୃଥିବୀର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଚୀନ ରୁଷିଆ ସମର୍ଥନରେ ବାହାରୁଥିବାର ଜଣାପଡ଼ୁଛି। ଆମେରିକା ଓ ଅନ୍ୟ ନାଟୋ ଦେଶଗୁଡ଼ିକର ରୁଷିଆ ଉପରେ ଆର୍ଥିକ କଟକଣା ଲଗାଇବାକୁ ଚୀନ ବିରୋଧ କରୁଛି ଏବଂ କଥାବାର୍ତ୍ତା ଦ୍ୱାରା ୟୁକ୍ରେନ୍ ସଙ୍କଟକୁ ଟାଳି ହେବ ବୋଲି ଚୀନର ସରକାରୀ ମୁଖପାତ୍ର କହିଛନ୍ତି। ନେତାଙ୍କୁ ଘାରିଛି ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ଚିନ୍ତା। ରାତି ଉଜାଗର ହୋଇ ଷ୍ଟ୍ରଙ୍ଗରୁମ୍କୁ ଜଗି ରହିଛନ୍ତି ନେତା ଓ କର୍ମୀ। ଏପରି ଦୁଇଟି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଖଲିକୋଟ ବିଡିଓଙ୍କ ପାଦତଳେ ପଡ଼ିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଖଲିକୋଟ 11 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସ ଓ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବୈଦ୍ୟ ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ପାଇଁ ବିଡିଓଙ୍କ ପାଦତଳେ ପଡ଼ି ତାଙ୍କୁ ଗୁହାରି କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନ ସରିବା ପରେ ବ୍ଲକ ପରିସର ମଧ୍ୟରେ ତିନିଟି ଷ୍ଟ୍ରଙ୍ଗରୁମ୍ରେ ବ୍ୟାଲେଟ୍ ବକ୍ସ ରଖିବାକୁ ଅଣାଯାଇଥିଲା। ଷ୍ଟ୍ରଙ୍ଗରୁମ୍ର ସ୍ଥିତି ଦେଖିବା ପରେ ସେଠାରେ ସିସିଟିଭି ଓ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ବିଡିଓଙ୍କୁ ଜଣାଇଥିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ବିଜେପିର ଦୁଇ ପ୍ରାର୍ଥୀ ବିଡିଓଙ୍କ ପାଦତଳେ ପଡ଼ିଯାଇଥିଲେ। ସେପଟେ ମାଲକାନଗିରି ମାଥିଲି ବ୍ଲକରେ ଷ୍ଟ୍ରଙ୍ଗରୁମ୍ ସାମ୍ନାରେ ପହରା ପକାଇଛନ୍ତି ନେତା ଓ କର୍ମୀ। ରାତି ଉଜାଗର ରହି ଷ୍ଟ୍ରଙ୍ଗରୁମ୍ ଜଗୁଛନ୍ତି। ଆସନ୍ତାକାଲି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟ ହେବ। ଏହି ଫେଜ୍ରେ 25 ଜିଲ୍ଲାରେ 48ଟି ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହେବ। 975 ଗ୍ରାମ ପଞ୍ଚାୟତର 13,514 ବୁଥରେ ଭୋଟ ପଡ଼ିବ। 41,88,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଶେଷ ପର୍ଯ୍ୟାୟରେ ଜିତାପଟ ପାଇଁ ପ୍ରାର୍ଥୀ, ଦଳ ଓ କର୍ମୀ ପୁରା ଦମ୍ ଲଗାଇ ଦେଇଛନ୍ତି। 13,514ଟି ବୁଥରୁ 2027ଟି ବୁଥ ସମ୍ବେଦନଶୀଳ ବୁଥ ରହିଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 25ଟି ଜିଲ୍ଲାରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ 10ଟି ଜିଲ୍ଲାର 39ଟି ସ୍ଥାନରେ ଆଜି ଶାନ୍ତି ଶୃଙ୍ଖଳା ସହ ପୁନଃ ନିର୍ବାଚନ ହୋଇଥିବା ନିର୍ବାଚନ କମିଶନ ସଚିବ ରବୀନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଆସନ୍ତାକାଲି ପଞ୍ଚମ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ 25ଟି ଜିଲ୍ଲାର 48ଟି ବ୍ଲକରେ ହେବ। ଏଥିରେ ମୋଟ ଜିଲ୍ଲା ପରିଷଦ ଜୋନ୍ ଅଛି 131ଟି, ଯେଉଁଥିପାଇଁ 520 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା ହେଲା 975 ଏବଂ ୱାର୍ଡ଼ ସଂଖ୍ୟା ହେଲା 13,514। ଏହି 13,514 ମଧ୍ୟରୁ 2027ଟି ୱାର୍ଡ଼ ଅଛି ସେନ୍ସିଟିଭ୍ ଅଛି। ତାପରେ ମୋଟ ଭୋଟର 41,88,000 ଭୋଟର, ଏହି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ରିପୋଲିଂ ଆଜି ଚାଲିଛି, 49ଟି ଜିଲ୍ଲାରେ ଚାଲିଛି ରିପୋଲିଂ। ମେନଲି ଯାଜପୁର ଜିଲ୍ଲାରେ 24ଟି ଥିଲା, ଭଦ୍ରକ ଜିଲ୍ଲାରେ 6ଟି, ପୁରୀରେ ଏବଂ 5ଟି ଜିଲ୍ଲାରେ ଥିଲା, 5ଟି ଜାଗାରେ ଥିଲା। ରିପୋଲିଂ ସବୁଠି କଡ଼ାକଡ଼ି ସୁରକ୍ଷା ମଧ୍ୟରେ ଚାଲିଛି। ଯାଜପୁର ଜିଲ୍ଲାରେ ଯେଉଁ 26ଟି ୱାର୍ଡ଼ ଥିଲା, 17ଟି ପୋଲିଂ ଷ୍ଟେସନରେ ସେ ଇଲେକ୍ସନ୍ ହେଉଛି। ସବୁ ଜାଗାରେ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାହେଇଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ନିର୍ବାଚନ 3ଟା ବେଳେ ଶେଷ ହେବ।
ପଞ୍ଚାୟତ ଭୋଟ ଗଣତି ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଗଣତି କରାଯିବ। ଆଜି ଆମେ ଆପଣଙ୍କୁ ଦେଖାଇବୁ ବ୍ଲକ ସ୍ତରରେ କେଉଁ ଦିନ କେଉଁ ଜୋନ୍ର ଗଣତି କରାଯିବ। ଏହା ପଛରେ ଏକ ଗଣିତ ରହିଛି, ଯାହାକୁ ଆମ ପ୍ରତିନିଧି ଅତି ସରଳ ଭାବରେ ଆପଣଙ୍କ ସାମ୍ନାରେ ରଖିବେ। ପଞ୍ଚାୟତ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। କେମିତି ଆସିବ ପଞ୍ଚାୟତର ପୁରା ରେଜଲ୍ଟ? ଆସନ୍ତା 26, 27 ଆଉ 28 ତାରିଖରେ ହେବ ପଞ୍ଚାୟତ ନିର୍ବାଚନର ଗଣତି। ନନଷ୍ଟପ୍ ମୋଡ୍ରେ ଗଣତି ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ଦିନରେ 307 ଓ ତୃତୀୟ ଦିନରେ 229 ଜିଲ୍ଲା ପରିଷଦ ଜୋନ୍ର ପ୍ରକାଶ ପାଇବ ଫଳାଫଳ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କିନ୍ତୁ ଏସବୁ ଭିତରେ କେଉଁ ନେତା, କେଉଁ ଜିଲ୍ଲା ପରିଷଦ ଜୋନ୍, କେଉଁ ବ୍ଲକର ଫଳାଫଳ ଆଗରେ ଆସିବ, ଅର୍ଥାତ୍ 26ରେ ଆସିବ, ପରବର୍ତ୍ତୀ ଫଳାଫଳ 27ରେ ଆସିବ, ଆଉ କାହାର ଫଳାଫଳ ସର୍ବଶେଷରେ ବା 28ରେ ଆସିବ, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ। ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ଆପଣଙ୍କ ପାଖରେ ଏକ ଉଦାହରଣ ରଖିବୁ, ଯେଉଁ ଉଦାହରଣ ମାଧ୍ୟମରେ ଆପଣଙ୍କର ଦ୍ୱନ୍ଦ୍ୱ ପୁରା ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଏସବୁ ଭିତରେ ସମ୍ବଲପୁର ଜିଲ୍ଲାକୁ ଆମେ ଉଦାହରଣ ସ୍ୱରୂପ ବା ଏକ୍ଜାମ୍ପଲ୍ ଭାବେ ଆମେ ନେବା ପାଇଁ ଚାହୁଁଛୁ। ସମ୍ବଲପୁର ଜିଲ୍ଲା ଯଦି କଥା କହିବେ, ସମ୍ବଲପୁରରେ 9ଟି ବ୍ଲକ ରହୁଛି ଆଉ 18ଟି ଜିଲ୍ଲା ପରିଷଦ ଜୋନ୍ ରହୁଛି। ପ୍ରତ୍ୟେକ ବ୍ଲକରେ 2ଟି ଲେଖାଏଁ ଜୋନ୍ ରହୁଛି। ଆମେ ପ୍ରଥମେ ସମ୍ବଲପୁରର କୁଚିଣ୍ଡା ବ୍ଲକ କଥା ଯଦି କହିବା, 2ଟି ଜୋନ୍ ରହିଛି, ଅର୍ଥାତ୍ 26ରେ କୋଚିଣ୍ଡା, ତାପରେ ଜମନକିରା, ଧନକଉଡ଼ା, ନାକଟିଦେଉଳ, ବାମରା, ମାନେଶ୍ୱର, ଯୁଯୁମରା, ରେଢ଼ାଖୋଲ, ରେଙ୍ଗାଲିର ହିଁ ଫଳାଫଳ ଆସିବ ଆସନ୍ତା 26 ତାରିଖରେ। ଆଉ 27 ତାରିଖରେ ଆସିବ କୁଚିଣ୍ଡାର 2 ନମ୍ବର ଜୋନ୍, ତା ସହିତ ଜମନକିରାର 4 ନମ୍ବର ଜୋନ୍, ଧନକଉଡ଼ା, ନାକଟିଦେଉଳ, ବାମରା, ମାନେଶ୍ୱର, ଯୁଯୁମରା, ରେଢ଼ାଖୋଲ, ରେଙ୍ଗାଲିର ଫଳାଫଳ ଆସିବ। ଇଏ ହେଉଛି 27 ତାରିଖ, ଅର୍ଥାତ୍ ସମ୍ବଲପୁରର ଫଳାଫଳ ସମ୍ପୂର୍ଣ୍ଣ 26 ଏବଂ 27 ତାରିଖରେ ଆସିଯିବ, ଯେଉଁ କଥା ଏଥିରେ କୁହାଯାଇଛି।
କେମିତି ହେବ ଗଣତି, କେମିତି ରହିବ ପୁରା ପ୍ରକ୍ରିୟା? ଗଣତିର ପୁରା ପ୍ରକ୍ରିୟା ନେଇ ନଜର ପକାନ୍ତୁ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଗଣତି କରାଯିବ। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି ସେତିକି ଟେବୁଲ ରହିବ। ଓଡ଼ିଆ ବର୍ଣ୍ଣମାଳା ଅନୁସାରେ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର, ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। ପ୍ରତି ପ୍ରାର୍ଥୀଙ୍କର ଜଣେ ଜଣେ ଏଜେଣ୍ଟ ରହିବେ। ଯେତେ ଜଣ ପ୍ରାର୍ଥୀ ସେତିକି ଟ୍ରେ ଟେବୁଲରେ ରହିବ। ଆଉ ଗୋଟିଏ ଟ୍ରେ ନାକଚ ପାଇଁ ରହିବ। ବ୍ୟାଲେଟ୍ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ପରେ ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭୋଟ ଗଣତି ହେବ। ବ୍ଲକ ଅଫିସରେ ପର୍ଯ୍ୟାୟକ୍ରମେ ଫଳାଫଳ ଘୋଷଣା କରାଯିବ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମ ଦିନରେ ଧାର୍ଯ୍ୟ କରାଯାଇଥିବା ସିଟ୍ର ଫଳାଫଳ ଆସିବା ପର୍ଯ୍ୟନ୍ତ ଗଣତି ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟର ତାଲିକାରେ ନାଁ ନ ରହିବା ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏହାକୁ ନେଇ ହିଂସାକାଣ୍ଡ ଓ ଆକ୍ରମଣ ଭଳି ଘଟଣା ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୋଟର ତାଲିକା ସଂଶୋଧନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଥିଲା କି? ଦେଖନ୍ତୁ ଏହି ରିପୋର୍ଟ।
ଭୋଟର ତାଲିକାରେ ତ୍ରୁଟି, ମତଦାନ ବେଳେ ମାଳ ମାଳ ଅଭିଯୋଗ।
ରାଜ୍ୟର ସମସ୍ତ ଜିଲ୍ଲାରୁ ଭୋଟର ତାଲିକାରେ ତ୍ରୁଟି ଅଭିଯୋଗ ଆସିଛି। ଜଣେ ଗୋଟିଏ ୱାର୍ଡର ବାସିନ୍ଦା ହେଲେ ଅନ୍ୟ ୱାର୍ଡରେ ନାଁ ରହିଛି ବା ମୋଟେ ନାହିଁ, ଯାହାକି ସମୁଦାୟ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାୟଗଡ଼ା କଲ୍ୟାଣସିଂହପୁରରେ କିଛି ଡଙ୍ଗରିଆ କନ୍ଧଙ୍କର ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ଦେଇପାରିନଥିଲେ, ଆଉ ଉତ୍ତ୍ୟକ୍ତ ହୋଇ ଅସନ୍ତୁଷ୍ଟ ଡଙ୍ଗରିଆ ଭୋଟ ବାକ୍ସକୁ ନେଇଯାଇଥିଲେ। ସେହିପରି ନବରଙ୍ଗପୁର ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜେଡି ପକ୍ଷରୁ ମଞ୍ଜୁଳା ମାଝୀଙ୍କୁ ଦ୍ୱିତୀୟ ଥର ଟିକେଟ୍ ପ୍ରଦାନ କରାଯାଇଥିଲା।
କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲାବେଳେ ଭୋଟର ତାଲିକାରେ ତାଙ୍କ ନାଁ ନଥିବା ଜଣାପଡ଼ିଥିଲା। ଫଳରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେହିପରି କନ୍ଧମାଳ ଜିଲ୍ଲା ଡୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତୁମଗଡ଼ ପଞ୍ଚାୟତରେ 111 ଭୋଟରଙ୍କ ନାଁ ଦୁଇଟି ସ୍ଥାନରେ ଥିବା ଅଭିଯୋଗ ଆସିଛି। ଏପରି ଅବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଥିଲେ ଆଉ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ଭୋଟର ତାଲିକାରେ ତ୍ରୁଟିକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀ କ'ଣ କହୁଛନ୍ତି, ନଜର ପକାନ୍ତୁ।
ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟର ତାଲିକାରେ ଯେଉଁ ତ୍ରୁଟି ଅଛି ବୋଲି ଆପଣ କହୁଛନ୍ତି, ସେଗୁଡ଼ାକ ଆମର ଭୋଟର ତାଲିକା ଗୋଟେ ପ୍ରୋସେସରେ ତିଆରି କରାଯାଇଥିଲା। କ୍ଲେମ୍ସ ଅବଜେକ୍ସନ୍ ବି ଇନଭାଇଟ୍ କରାଯାଇଥିଲା। ସେଇ ଜାଗାରେ ଯଦି କେହି ତାର ସୁଯୋଗ ନ ନେଇଥିବେ, ଏ ପ୍ରକାର ଭୁଲ ହୁଏତ ରହିଯାଇଥିବ।
କେମିତି ବଦଳୁଛି ଭୋଟରଙ୍କ ଠିକଣା? ଠିକଣା ପରିବର୍ତ୍ତନ ପାଇଁ କାହାର ନିଆଯାଉଛି ଅନୁମତି? ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କହିବା କଥା, ତ୍ରୁଟି ଥିଲେ ସଂଶୋଧନ କରିବାକୁ ସମୟ ଦିଆଯାଇଥିଲା। ତେଣୁ ତ୍ରୁଟି ସଂଶୋଧନ ନ ହେବାରୁ ଭୁଲ ରହିଯାଇଥିବ। କିନ୍ତୁ ଗୋଟିଏ ପରିବାରର ଅଧା ଲୋକ ଗୋଟିଏ କେନ୍ଦ୍ରରେ ଭୋଟ ଦେଉଛନ୍ତି, କିନ୍ତୁ ଆଉ ଜଣଙ୍କ ନାଁ ଅନ୍ୟ ଏକ କେନ୍ଦ୍ରରେ ରହିଛି। ଏହା କିପରି ହେଲା? ନେତାଙ୍କ ସୁବିଧା ପାଇଁ ଜାଣିଶୁଣି କରାଯାଉଛି କି ତ୍ରୁଟି? ଠିକଣା ବଦଳିବା ପଛରେ ରହିଛି କି ରାଜନୈତିକ ଅଭିସନ୍ଧି? ଏହାର ଜବାବ କିଏ ରଖିବେ? ପଞ୍ଚାୟତ ନିର୍ବାଚନରେ ଭୋଟର ତାଲିକାରେ ଦେଖାଦେଇଥିବା ଅବ୍ୟବସ୍ଥା ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନ ବେଳେ ସଂଶୋଧନ କରିବାକୁ ନିର୍ବାଚନ ଆୟୋଗ ପଦକ୍ଷେପ ନେବେ କି? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ରାଜନୈତିକ ଭୂମିକାକୁ ନେଇ ଏବେ ଚର୍ଚ୍ଚା। ରାଜନୀତିରେ ଥିବା ଅନୁଭବ ଏବେ ଦାଦାଗିରି କରୁଛନ୍ତି, ଆଉ ଅଭିନୟ କରୁଥିବା ପତ୍ନୀ ବର୍ଷା ଏବେ ନେତାଗିରି କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ବର୍ଷାଙ୍କୁ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା, ଆଉ ଏପଟେ ଟିଭି ଶୋ ପାଇଁ ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି ସାଂସଦ ଅନୁଭବ।
ନେତାଗିରି ବନାମ ଦାଦାଗିରି, ପତିଙ୍କ ସ୍ଥାନ ନେବେ କି ପତ୍ନୀ? ପ୍ରଚାର ମଇଦାନରେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପଞ୍ଚାୟତ ନିର୍ବାଚନ ପ୍ରଚାର। ଅଭିନେତା ପତି ତଥା କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ବିବାଦ ସତ୍ତ୍ୱେ ଦଳ ପାଇଁ ବର୍ଷା ପ୍ରଚାର କରିବାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଅଙ୍କକଷା। ବିବାଦ ପରେ ଅନୁଭବ ଦଳୀୟ ଫୋରମରୁ ଏକ ପ୍ରକାର ବାହାରେ ରହୁଥିବା ବେଳେ ବର୍ଷା ବିଜେଡିର ନିକଟତର ହେଉଥିବା ଚର୍ଚ୍ଚା ଜୋର ଧରିଛି। ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ବର୍ଷା ଶତମୁଖ ହେବା ଏହି ଆଲୋଚନାକୁ ଆହୁରି ଖୋରାକ ଯୋଗାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଦ୍ୱିତୀୟ, ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଆଉ ସର୍ବଜନ ଆଦୃତ ସେ।
ସେପଟେ 2017 ପଞ୍ଚାୟତ ନିର୍ବାଚନ ପ୍ରଚାରରେ ବିଜେଡିର ଟ୍ରମ୍ପ କାର୍ଡ ସାଜିଥିଲେ ଅନୁଭବ। ଏପରିକି 2019 ସାଧାରଣ ନିର୍ବାଚନରେ ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କ ସହିତ ଲଢ଼େଇରେ ଓହ୍ଲାଇଥିଲେ ମଧ୍ୟ ସମଗ୍ର ରାଜ୍ୟରେ ଦଳ ତାଙ୍କୁ କ୍ରାଉଡ୍ ପୁଲର ଭାବରେ ବ୍ୟବହାର କରିଥିଲା। କିନ୍ତୁ ଏବେ ପ୍ରଚାର ମଇଦାନ ଛାଡ଼ି ଏକ ମନୋରଞ୍ଜନ ଚ୍ୟାନେଲରେ ରିଆଲିଟି ଶୋ ସୁଟିଂରେ ବ୍ୟସ୍ତ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।
ଆଲୋଚନା ହେଉଛି, ପାରିବାରିକ ବିବାଦ ପରେ ତାଙ୍କ ପାଖ ମଡ଼ାଇ ଦେଉନି ଦଳ। ଏପରିକି କୌଣସି ନେତା ମଧ୍ୟ ତାଙ୍କର ସାହାଯ୍ୟ ଲୋଡ଼ୁନଥିବା କୁହାଯାଉଛି। ଆଉ ଠିକ୍ ଏହି ସମୟରେ ବିଜେଡି ପାଇଁ ବର୍ଷାଙ୍କ ପ୍ରଚାର ଅନୁଭବଙ୍କ ରାଜନୈତିକ କ୍ୟାରିୟରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନବୀନ ସରକାର ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବର୍ଷାଙ୍କ ଲୋକପ୍ରିୟତାକୁ ବ୍ୟବହାର କରିବା ପାଇଁ ଦଳର ଏକ ଗୋଷ୍ଠୀ ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ବିବାଦରେ ଛନ୍ଦି ହୋଇଯାଇଥିବା ଏହି ଦମ୍ପତିଙ୍କ ଭିତରୁ ଦଳ ବର୍ଷାଙ୍କଠାରୁ ଅଧିକ ଫାଇଦା ପାଇବ ବୋଲି କୁହାଯାଉଛି। ତେଣୁ ରାଜନୀତିରେ କିଏ ଇନ୍ ହେଉଛି ଆଉ କିଏ ହେଉଛି ଆଉଟ୍, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.
ଲମ୍ବି ଲମ୍ବି ଚାଲିଛି ରମେଶ ସ୍ୱାଇଁଙ୍କ ଠକେଇ ତାଲିକା। ଏନେଇ ପୋଲିସ ହାତକୁ ଲାଗୁଛି ନୂଆ ନୂଆ ତଥ୍ୟ। କଟକ ଆଠଗଡ଼ରୁ ନେଇ ଢେଙ୍କାନାଳ କାମାକ୍ଷାନଗରରେ ଥିବା ରମେଶ ସ୍ୱାଇଁଙ୍କ ବିଭିନ୍ନ ଫାର୍ମ ହାଉସ୍ ଉପରେ ଛାପା ମାରିଛି ପୋଲିସ। ଏହାରି ଭିତରେ ରମେଶକୁ ଆହୁରି 7 ଦିନ ପାଇଁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଚିନ୍ତା କରୁଛି ପୋଲିସ।
ଜେଲ୍ ଗଲେ ଠକ ଡାକ୍ତରଙ୍କ ଭଉଣୀ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଠକେଇରେ ସହାୟତା କରିଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ତାଙ୍କୁ ବୁଧବାର କୋର୍ଟ ଚାଲାଣ କରିଛି। ଏସ୍ଟିଏଫ୍ ତାଙ୍କୁ ମାରାଥନ ଜେରା କରିବା ପରେ ତାଙ୍କ ବିରୋଧରେ ମିଳିଛି ପ୍ରମାଣ।
ଯେଉଁ ମିଛ ପରିଚୟ ଦେଇ ସେ ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲେ, ସେ ଭିତରୁ କିଛି ମହିଳାଙ୍କ ସହ ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରାଇଲୁ, ଯେଉଁଥିରୁ ସେଇ କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ।
ସେପଟେ ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳରେ ଠକ ରମେଶର ଏକ ଫାର୍ମ ହାଉସ୍ ରହିଥିବା ଜଣାପଡ଼ିବା ପରେ ପୋଲିସ ସେଠାରେ ପହଞ୍ଚି ଛାନଭିନ୍ କରିଛି। ଫାର୍ମ ହାଉସ୍ରେ ଲଗାଯାଇଥିବା ଗଛ ଚାରା କିଣିବା ବେଳେ ମଧ୍ୟ ଯୋଗାଣକାରୀଙ୍କୁ ଠକିଥିବା ସୂଚନା ମିଳିଛି। ଠକେଇର ତାଲିକା ଲମ୍ବି ଚାଲିଥିବା ବେଳେ ତଦନ୍ତକାରୀ ଟିମ୍ର ସଦସ୍ୟ ସଂଖ୍ୟା ବୃଦ୍ଧି କରି ତଦନ୍ତର ପରିସର ବଢ଼ାଇବାକୁ ଚିନ୍ତା କରୁଛି ପୋଲିସ।
ସେ ବିଭିନ୍ନ ପ୍ରକାର ଯେଉଁ ଠକାମି କରିଛନ୍ତି, ସେ ଠକାମିର ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି ସେ ଲଗେଇଛନ୍ତି, ପ୍ରପର୍ଟି କ'ଣ ଆକ୍ୱାୟାର କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ଯେଉଁ କମ୍ପ୍ଲେନ୍ ଆସିଲାଣି, ତାର ଇନଭେଷ୍ଟିଗେସନରେ ତାଙ୍କର ଅଧିକ ପୋଲିସ କଷ୍ଟଡ଼ିଆଲ ରିମାଣ୍ଡର ଇଣ୍ଟରୋଗେସନର ଆବଶ୍ୟକତା ରହିଛି।
ଠକ ରମେଶ ସ୍ୱାଇଁର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଢେଙ୍କାନାଳ କାମାକ୍ଷାନଗରରେ ମଧ୍ୟ ରମେଶ ସ୍ୱାଇଁର ଏକ ଘରର ସନ୍ଧାନ ମିଳିଛି। ଏହି ଘର ଭିତରେ ଥିବା ଏକ ଅନ୍ଧାରୀ ଗୁପ୍ତ ଭୂତଳ କୋଠରୀରେ ସେ ସାଇଶ୍ରୀ ନାମରେ ନିଜର କ୍ଲିନିକ୍ ଖୋଲିଥିଲା। ଏହି ଗୁପ୍ତ କ୍ଲିନିକ୍ରେ ହିଁ ନକଲି ଡାକ୍ତର ରମେଶ ସ୍ୱାଇଁ ଚିକିତ୍ସା ଚଳାଇଥିଲା। ଆଉ ଏହାରି ଭିତରେ ମୁହଁ ଖୋଲିଛନ୍ତି ସାବତ ମା ଓ ଭାଇ। ନକଲି ଡାକ୍ତର ମ୍ୟାଟ୍ରିକ୍ ପାଠ ପଢ଼ିଥିବା କହିଛନ୍ତି।
ଯେତେବେଳେ ଥିଲେ ତମ ପାଖରେ, ସେ କେତେ ପାଠ ପଢିଥିଲେ?
ଏଇ ବା ମାଟିନି କଥା କହୁଛି, ଆଉ କୋଉ କଥା ମୁଁ କହୁଛି? ମାଟିନି ପଢ଼ିସାରିଲା ବେଳେ ମୁଁ କହୁଛି ପଢ଼ିଛି। ମୁଁ କ'ଣ ପାଠ ପଢ଼ିଛି କହିପାରିବି? ତାଙ୍କ ବାପା ଥିଲେ କହିଥାନ୍ତି, ତାଙ୍କ ବାପା ତ ନାହିଁ।
ଏ ଘରେ ଦେଖନ୍ତୁ ଆପଣ, ଆଉ ବି ଘରେ ବୁଲିକିରି ଆପଣ ବି ସମସ୍ତଙ୍କୁ ଏଠି ବି ବୟାନ ନେଇପାରନ୍ତି ଗାଁ ପଡ଼ୋଶୀ ସମସ୍ତଙ୍କ ପାଖରୁ, ମୁଁ କ'ଣ ଆମର ପରିବାର ବିଷୟରେ।
କାଇଁ କ'ଣ ଦିଅନ୍ତିନି ସେ କିଛି?
ନାହିଁ, କେମିତି ଦେବେ? ସେ ତାଙ୍କର ତ ଯେତେ ଭାଇ ସେତେ ଘର, ଆଉ ଦେବେ କ'ଣ ଆମକୁ? ଦେଇଥିଲେ ଆମେ ଏଇ ପରିସ୍ଥିତି ଆମେ ଥାନ୍ତୁ?
ପାଟକୁରାରେ ଥିବା ଏକ ଫାର୍ମ ହାଉସ୍ରେ ମଧ୍ୟ ପୋଲିସ ରେଡ୍ କରୁଛି। ଏହି ଫାର୍ମ ହାଉସ୍ରେ ସେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ରଖିଥିବା ସୂଚନା ମିଳିଛି। ଠକେଇର ଫର୍ଦ୍ଦ ଲମ୍ବି ଚାଲିଥିବା ବେଳେ ଆହୁରି 7 ଦିନ ପାଇଁ ରିମାଣ୍ଡରେ ଆଣି ରମେଶକୁ ପଚରାଉଚରା କରିବାକୁ ଚିନ୍ତା କରୁଛି ପୋଲିସ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କାମାକ୍ଷାନଗରରୁ କ୍ୟାମେରା ପର୍ସନ ରିତେଶ ବ୍ରହ୍ମା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।